ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ସକାଳୁ ବହୁତ ଜୋରସେ ବର୍ଷା ହେଉଛି। ଆମେ ବି ଏଠି ବର୍ଷାରେ ଭିଜିଛୁ, ତ ବହୁତ ଜୋରସେ ଶୀତ ବି ଲାଗିଲାଣି, ତ ଘରକୁ ପଳେଇବୁ। ଆଉ ଇଏ ହେଉଛି ବେବିନା। ବେବିନା, ହାଏ କରିଦେ। ହଁ, ସିଏ ହେଉଛି ବେବିନା। ତାକୁ ବି ବର୍ଷାରେ ଭିଜିତେ ଭଲ ଲାଗେ। ସିଏ ବି ଏନ୍ଜୟ କରୁଛି ବହୁତ, ମୁଁ ବି ଏନ୍ଜୟ କରୁଛି। ଆମେ ବର୍ଷାରେ ଏନ୍ଜୟ କରୁଛୁ। ତ କମେଣ୍ଟ କରିକି କହିବେ ଆପଣମାନେ କ'ଣ କରୁଛନ୍ତି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟ ରେସିପି ଦେଖେଇବି। କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ଯେହେତୁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ବି ନା ମୋ ନା ୟୁଟ୍ୟୁବରେ କେହି ବି ସାଙ୍ଗ ନାହାନ୍ତି। ପ୍ଲିଜ୍ ମୋ ଫ୍ରେଣ୍ଡ ବନିଯାଅ, ସମସ୍ତେ ମୋ ସାଙ୍ଗ ହେଇଯାଅ। ଟାଟା।
ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଏବେ। ବିନା ମସଲାରେ କଲରା ଭଜା ତିଆରି ଶିଖିବା। ତ କଲରାକୁ ପ୍ରଥମେ ଧୋଇକି ଛୋଟ ଛୋଟ ପିସ୍ରେ କାଟି ନେବା, ଗୋଲ ଗୋଲ କରିକି। ତାପରେ ସରୁ ସରୁ କରିକି କାଟିବା। ତାପରେ କଢ଼େଇକୁ ଗରମ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ସୋରିଷ ତେଲ ପକାଇବା। ଆଉ ସୋରିଷ ତେଲରେ ପକାଇ ଭାଜିଲେ ତା'ର ଟେଷ୍ଟଟା ଟିକେ ଅଲଗା ଆସିଥାଏ, ଏଇଟା ସମସ୍ତେ ବି ଜାଣିଛନ୍ତି। ତ ଆପଣମାନେ ତ ଜାଣିଛନ୍ତି, ସୋରିଷ ତେଲଟା ଗରମ ନହେଲେ ଆଉ ତା ବାସ୍ନାଟା ଖାଦ୍ୟରେ ରହିଯାଏ, ରହିଗଲେ ଟେଷ୍ଟଟା ଭଲ ଆସେନି। ତ ଆମେ ଟିକେ ସୋରିଷ ତେଲ ଏବେ ଧୀରେ ଧୀରେ ଆମର ଗରମ ହେଇ ଆସିଲାଣି। ମୁଁ ଯେମିତି ଚେକ୍ କରୁଛି, ଆପଣ ସେମିତି ଚେକ୍ କରିପାରିବେ। ତ ଗରମ ହେଇ ଆସିଲାଣି, ଆମେ ସେଥିରେ କାଟିକି ରଖିଥିବା କଲରାକୁ ପକାଇବା। କଲରାକୁ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇବା, ଭଲସେ ଗୋଳେଇବା। ତାକୁ କିଛି ସମୟ ଛାଡ଼ିଦେବା ସେ ସିଝିବା ପାଇଁ। ଏମିତି ଗୋଳେଇକି ଗୋଳେଇଥିବା, କାହିଁକିନା କଲରାଟା ଲାଗିଯିବ ନା। ତ ଧୀରେ ଧୀରେ ପକାଇବା, ଧୀରେ ଧୀରେ ପକାଇକି ତାକୁ ଗୋଳେଇବା। ଗୋଳେଇଲେ ଗ୍ୟାସ୍ର ମିଡ଼ିୟମକୁ ଲୋରେ ରଖିବା। ଲୋରେ ରଖିବା ଫଳରେ ଭଜାଟା ଲାଗିଯାଇନଥାଏ, ତ ଲୋରେ ରଖିବା। ଯେହେତୁ ଆମେ କଲରା ଭାଜୁଛନ୍ତି, ତ ତାକୁ ଟିକେ ଚଟପଟ କରିବା ପାଇଁ ଅଧିକ ଟିକେ ତେଲ ପକାଇବାକୁ ପଡ଼ିବ। ତ ଅଧିକ ଟିକେ ତେଲ ଦେଇଥିବା ଆମେ। ତ ଏଥିରେ ଆଉ କିଛି ବି ମସଲା ଆଡ଼୍ ହେବନି, ବାସ୍ ଏମିତିକି ଶୁଖିଲା ଲଙ୍କା ବି ଆଡ଼୍ ହେବନି। ବାସ୍ ଆମେ ଖାଲି ଏଥିରେ ଖାଲି ଅଳ୍ପ କିଛି ମସଲା, ଯେମିତିକି ହଳଦୀ ପକାଇବା, ହାଫ୍ ଚାମଚ ହଳଦୀ ପକାଇବା। ହଳଦୀ ପକାଇକି ଆମେ ଟିକେ ତାକୁ ଗୋଳେଇ ନେବା। ତାପରେ ହାଫ୍ ଚାମଚ ଲୁଣ ପକାଇବା। ଆମେ ତାକୁ ମିକ୍ସ କରିନେବା, ଭଲ ଭାବରେ ମିକ୍ସ କରିବା, ଯେମିତିକି ସବୁ କଲରା ସାଇଡ଼୍ରେ ରହିଯିବ, ମସଲାଟା ଭଲ ଭାବରେ କଲରାରେ ମିଶିବ। ଆମେ ଯେହେତୁ ବିନା ପିଆଜ କି ରସୁଣ, ଏମିତିକି ସୋରିଷ ବଟା, ବିନା ମସଲାରେ ଆମେ ତିଆରି କରୁଛନ୍ତି, ତ ଏଇଟା ଟିକେ ତେଲ ଅଧିକ ଛାଡ଼ିବ। ଟିକେ କେୟାରଫୁଲି ଆମେ ତାକୁ ଚଲେଇ ନେବା। ଗ୍ୟାସ୍ ମିଡ଼ିୟମକୁ ଲୋ କରିଦେବା। ଲୋ କରିସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ଆମେ ମୁଁ ଏଇଠି ଭିଡ଼ିଓଟା ଦେବାକୁ ଭୁଲିଗଲି, କାହିଁକିନା ମୋର ଭିଡ଼ିଓ ସୁଟିଂ କରିଥିଲି, କିନ୍ତୁ କ'ଣ ହେଲା କେଜାଣି ଭିଡ଼ିଓଟି କଟିଗଲା। ତ ମୁଁ ରିଭର୍ସ କରିଦେଲି ପୁଣି ତାକୁ। ତ କ୍ଷମା କରିବ ମୋତେ। ଆଉ ତ ଏମିତି ଭଜା ହେଇଗଲା ପରେ ଆମେ ତାକୁ କାଢ଼ିଦେବା ଅଲଗାରେ। ଆଜି ବର୍ଷା ହେଇଥିଲା ନା, ବର୍ଷା ପାଗ ହୋଇଥିଲା। ମୁଁ ଆଜି ଆମ ଗାଁରେ ସୁଟିଂ କରିଛି, ତ ଦେଖିନିଅନ୍ତୁ ଆମ ଘର ଚାରିପଟରେ ସୁଟିଂଟା।
ରେସିପି ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। Thank you so much watch କରିଥିବାରୁ। ଟାଟା।